ଗୁଜରାଟର ନବସାରୀ ଜିଲ୍ଲାରେ ଆଜି ଭୋର ସମୟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଗୁଜରାଟର ନବସାରୀ ଜିଲ୍ଲାରେ ଗୋଟାଏ ବସ୍ ଓ ୟୁଏସ୍ବି ପରସ୍ପର ସହିତ ଧକ୍କା ଖାଇବାରୁ 9 ଜଣ ଲୋକଙ୍କର ମୃତ୍ୟୁ ଘଟିଛି। ଆଉ 28 ଜଣ ଆହତ ହୋଇଥିବା କଥା ପୋଲିସ କହିଛି। ସୁରତରେ ଅନୁଷ୍ଠିତ ପ୍ରମୁଖ ସ୍ୱାମୀ ମହାରାଜ ଶତାବ୍ଦୀ ମହୋତ୍ସବ କାର୍ଯ୍ୟକ୍ରମ ଲୋକ ନେଇ ଗୋଟାଏ ବସ୍ ଫେରୁଥିଲା। ନବସାରୀ ଜିଲ୍ଲା ଦେଇ ପଡ଼ିଥିବା 48 ନମ୍ବର ଜାତୀୟ ରାଜପଥରେ ଡ୍ରାଇଭରଙ୍କ ହୃଦଘାତ ହେବାରୁ ସେ ବସ୍ ଉପରେ ନିୟନ୍ତ୍ରଣ ହରାଇ ବସ୍ଟି ସେ ରାସ୍ତାରେ ଆସୁଥିବା ଏକ ଟୟୋଟା ଫର୍ଚୁନ୍ କାର୍ ସହିତ ଧକ୍କା ଖାଇଥିଲା। ଚିକିତ୍ସା ନିମନ୍ତେ ବସ୍ ଡ୍ରାଇଭରଙ୍କୁ ଡାକ୍ତରଖାନା ନିଆଯାଇଥିଲା, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ଘଟିଲା। ଧକ୍କା ଯୋଗୁଁ କାର୍ରେ ଥିବା 9 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ବସ୍ ଯାତ୍ରୀଙ୍କ ମଧ୍ୟରୁ 28 ଜଣ ଆହତ ହୋଇଛନ୍ତି। ଆହତମାନଙ୍କ ମଧ୍ୟରୁ 11 ଜଣଙ୍କୁ ଗୋଟାଏ ଘରୋଇ ଡାକ୍ତରଖାନାକୁ ନିଆଯାଇଛି। ଏହି ବସ୍ଟି ସୁରତରୁ ବାଲସଡ଼ା ଅଭିମୁଖେ ଯାତ୍ରା କରୁଥିଲା। ନବସାରୀ ପୋଲିସ କହିଛି, ଏସ୍ୟୁଭିଟି ବିପରୀତ ଦିଗରୁ ଆସୁଥିବା ବେଳେ ବେସ୍ମା ଗାଁ ନିକଟରେ ଦୁର୍ଘଟଣା ଘଟିଛି। ଏସ୍ୟୁଭିର ଯାତ୍ରୀମାନେ ହେଉଛନ୍ତି ଗୁଜରାଟ ଅଳଙ୍କେଶ୍ୱର ବାସିନ୍ଦା। ସେମାନେ ସେମାନଙ୍କର ନିଜ ବାସସ୍ଥାନ ବାଲସାଡ଼ାକୁ ଫେରୁଥିଲେ। ଦୁର୍ଘଟଣା ଯୋଗୁଁ ରାଜପଥରେ ଯାନବାହନ ଚଳାଚଳରେ ବ୍ୟାଘାତ ଘଟିଥିଲା। ପୋଲିସ କ୍ରେନ୍ ଦ୍ୱାରା ଦୁର୍ଘଟଣାଗ୍ରସ୍ତ ବସ୍କୁ ରାସ୍ତାରୁ ହଟାଇବା ପରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଛି। Bureau report, Tumani TV.